ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁପ୍ରିମକୋର୍ଟରେ ପ୍ରବାସୀ ଶ୍ରମିକଙ୍କ ପରିବହନ ମାମଲା 15 ଦିନ ଭିତରେ ଶ୍ରମିକଙ୍କୁ ନିଜ ସହରକୁ ପଠାଇବା ସହ ଏମାନଙ୍କ ଉପରୁ ଲକ୍‌ଡାଉନ ନିୟମ ଉଲ୍ଲଂଘନ ସମ୍ପର୍କିତ ସମସ୍ତ ମାମଲା ପ୍ରତ୍ୟାହାର ପାଇଁ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଲକ୍‌ଡାଉନ ପରେ ଶହ ଶହ ଲୋକ ଚାଲି ଚାଲି ଏବଂ ସାଇକେଲରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇଛନ୍ତି। ଏହି ସମୟ ମଧ୍ୟରେ ସେମାନେ କେତେକ ସ୍ଥାନରେ ମାସ୍କ ଏବଂ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରିଥିବା ନେଇ ମାମଲା ରୁଜୁ ହୋଇଛି। ଏ ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ବିଚାର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ 15 ଦିନ ମଧ୍ୟରେ ନିଜ ନିଜ ସହରକୁ ପଠାଇବା ସହ ରୋଜଗାରର ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। କୋର୍ଟ ବିଭିନ୍ନ ଗଣମାଧ୍ୟମର ଖବରକୁ ନେଇ ନିଜ ଆଡୁ ଏହି ମାମଲାର ବିଚାର ପାଇଁ ନେଇଥିଲେ।
ଆଜି ସୁପ୍ରିମକୋର୍ଟ ଯୋଉ ପାଞ୍ଚଟି ଡାଇରେକ୍ସନ ଦେଇଛନ୍ତି, ମୁଖ୍ୟ ଡାଇରେକ୍ସନ, ସେ ଡାଇରେକ୍ସନର ପ୍ରଥମ ଡାଇରେକ୍ସନଟି ହେଉଛି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଥମେ ଚିହ୍ନଟ କରିବେ ଯେ କୋଉ ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ ଷ୍ଟ୍ରାଣ୍ଡେଡ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ 15 ଦିନ ମଧ୍ୟରେ ତାଙ୍କ ନିଜସ୍ୱ ସ୍ଥାନକୁ ସେମାନଙ୍କୁ ପୁଣି ଥରେ ଫେରାଇ ଅଣାଯାଇ ପାରିବ। ଏବଂ ଏମ୍ପ୍ଲୟମେଣ୍ଟ ରିଲିଫ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ କିଭଳି ଏମ୍ପ୍ଲୟମେଣ୍ଟ ରିଲିଫ ଦିଆଯିବ ତା ମ୍ୟାପ ଆଉଟ୍ କରାଯିବ ଏବଂ ସ୍କିଲ୍ ମ୍ୟାପିଂ ମଧ୍ୟ କ୍ୟାରିଡ ଆଉଟ୍ କରାଯିବ ମାଇଗ୍ରାଣ୍ଟ ମାନଙ୍କ କ୍ଷେତ୍ରରେ। କାଉନସେଲିଂ ସେଣ୍ଟର୍ସ ମଧ୍ୟ ଏଷ୍ଟାବ୍ଲିଶ କରିବା ପାଇଁକା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ 3 ଜଣିଆ ଖଣ୍ଡପୀଠ କହିଛନ୍ତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୀମା ଟପିଲା ସମସ୍ତ ଶାଳୀନତା, ଲଜ୍ଜା, ନୃଶଂସତାର ବି ସୀମା ପାର। ଗାଁ ଦାଣ୍ଡରେ ଭାଇ ବୋହୂକୁ ଗୋଡ଼ାଇ ଗୋଡ଼ାଇ ପିଟିଲା ଦେଢ଼ଶୁର, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ଖବର ଅନୁଯାୟୀ ଏ ଘଟଣା ଦଶରଥପୁର ବ୍ଲକ ମଙ୍ଗଳପୁର ଅଞ୍ଚଳର। ନିଜାମପୁର ପଞ୍ଚାୟତର ନୂଆପାଟଣା ଗାଁ ଦାଣ୍ଡରେ ରବିବାର ସନ୍ଧ୍ୟାରେ ଘଟିଛି ଏହି ଘଟଣା। ସେଦିନ ସନ୍ଧ୍ୟାରେ ସଂଯୁକ୍ତା ବାରିକଙ୍କର ପୁଅ ପ୍ରଦୀପ ଘର ସମ୍ମୁଖରେ ବସିଥିବା ବେଳେ ଗାଁକୁ ଆସିଥିବା ଜଣେ ଟ୍ରାକ୍ଟର ଡ୍ରାଇଭର ସହିତ କୌଣସି କଥାକୁ ନେଇ ବଚସା ହୋଇଥିଲା। ସେହି ସମୟରେ ପ୍ରଦୀପଙ୍କର ବଡ଼ ବାପାଙ୍କ ପୁଅ ଧନଜନ ମଧ୍ୟ ଥିଲେ। ଟ୍ରାକ୍ଟର ଡ୍ରାଇଭର ଏବଂ ପ୍ରଦୀପଙ୍କ ମଧ୍ୟରେ ବଚସା ହେଉଥିବା ସମୟରେ ଧନଜନ ପ୍ରଦୀପକୁ ଗାଳିଗୁଲଜ କରିଥିଲେ। ଏମାନଙ୍କର ପାଟିତୁଣ୍ଡ ଶୁଣି ଚକ୍ରଧର ବାରିକ ଏବଂ ତାଙ୍କର ଅନ୍ୟ ପୁଅ ଗୌତମ ପହଞ୍ଚି ପ୍ରଦୀପକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏହି ସମୟରେ ସଂଯୁକ୍ତା ପାଣି ନେଇ ଘରକୁ ଫେରୁଥିଲେ ଆଉ ପୁଅକୁ ବଞ୍ଚାଇବାକୁ ଯାଇ ସଂଯୁକ୍ତା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ବାପ ପୁଅ ମିଶି ଆକ୍ରମଣ କରିଥିଲେ। ସଂଯୁକ୍ତାଙ୍କୁ ଗାଁ ଦାଣ୍ଡରେ ଚକ୍ରଧର ବାଡ଼େଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ଏନେଇକି ଅଭିଯୋଗ ହୋଇଛି। ଏ ସମ୍ପର୍କିତ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏକ ଠେଙ୍ଗାରେ ଚକ୍ରଧର ସଂଯୁକ୍ତାଙ୍କୁ ପିଟୁଥିବା ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। ଘଟଣାକୁ ନେଇ ମଙ୍ଗଳପୁର ଥାନାରେ ଏକ ଅଭିଯୋଗ ହୋଇଛି। ତେବେ ଭାଇରାଲ ହୋଇଥିବା ସେ ଭିଜୁଆଲର ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି ଠେଙ୍ଗାରେ ଚକ୍ରଧର ସଂଯୁକ୍ତାଙ୍କୁ ଏବଂ ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି ଏବଂ ଅଧିକ ଏନେଇକି ଆଲୋଚନା ମଧ୍ୟ କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କେମିତି ବର୍ତ୍ତମାନ ସ୍ଥିତି ରହିଛି ଗାଁରେ ଏବଂ ଯଦିଓ ଅଭିଯୋଗ ମଧ୍ୟ ଥାନାରେ ଏନେଇକି ଦାଖଲ କରାଯାଇଛି, କଣ ଅଭିଯୋଗ ରହିଛି ଏବଂ କଣ ବର୍ତ୍ତମାନର ଅପଡେଟ୍ ଆସୁଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଏ ଘଟଣାଟି ରବିବାର ସନ୍ଧ୍ୟାରେ ଘଟିଥିଲା ଯାହା ସୂଚନା ମିଳିଛି ଏବଂ ଯେଭଳି ଭାବରେ ଘଟିଛି, ଲୋକଙ୍କ ଜନସାଧାରଣଙ୍କ ଉପସ୍ଥିତିରେ ଏ ଘଟଣା ଘଟିଛି ଏବଂ ଜଣେ ମହିଳା ସଂଯୁକ୍ତା ବାରିକ ନାମକ ଜଣେ ମହିଳାଙ୍କ ଉପରେ ଏଭଳି ଅତ୍ୟାଚାର କରିଛନ୍ତି ବା ତାକୁ ଆକ୍ରମଣ କରିଛନ୍ତି ତାଙ୍କର ନିଜର ଦେଢ଼ଶୁର। ଏବଂ ଯେଭଳି ଭାବରେ ଘଟଣାଟି ଘଟିଛି, ଆମ ସାମାଜିକ ବ୍ୟବସ୍ଥା ଅନୁସାରେ, ଯୋଉ ରୀତିନୀତି ଅନୁସାରେ ଯୋଉ ପ୍ରକାର ବିଧି ବ୍ୟବସ୍ଥା ରହିଛି ସେଠି, କିନ୍ତୁ ଏଠି ସବୁ ପ୍ରକାର ବିଧି ବ୍ୟବସ୍ଥାର ଉଲ୍ଲଂଘନ ହେଇଛି ଖୋଲାଖୋଲି ଭାବରେ ଏବଂ ଦେଢ଼ଶୁର ଯେଭଳି ଭାବରେ ଚକ୍ରଧର ତାଙ୍କୁ ମାରିଛନ୍ତି ନିସ୍ତୁକ ଭାବରେ ଏବଂ ଲୋକମାନେ ମଧ୍ୟ ପ୍ରତିବାଦ କରିଥିଲେ, ହେଲେ ବି ତାଙ୍କ କଥା ବି କାହା ପ୍ରତିବାଦକୁ ବି ସେ ଖାତିର କରିନଥିଲେ ଦେଢ଼ଶୁର। ଯେହେତୁ ଘଟଣାଟି ସମ୍ବେଦନଶୀଳ ଘଟଣା, ନିଶ୍ଚିତ ଭାବରେ ଥାନାରେ ଯେ ଏତଲା ଦେବା ପରେ ପୋଲିସ ପକ୍ଷରୁ ମଧ୍ୟ ତନାଘନା ଆରମ୍ଭ ହେଇଛି ଏବଂ ଘଟଣାର ଅନୁସନ୍ଧାନ ମଧ୍ୟ ଜାରି ରହିଛି। ତେବେ ମଙ୍ଗଳପୁର ପୋଲିସ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରିନାହିଁ, କିନ୍ତୁ ବର୍ତ୍ତମାନ ଯେହେତୁ ଏ ଘଟଣାକୁ ନେଇକି ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଇଛି ଏବଂ ଭାଇରାଲ ହେଇଛି ଭିଡିଓ, ତେଣୁ ପୋଲିସ ମଧ୍ୟ ଗମ୍ଭୀରତାର ସହିତ ଏହାକୁ ଗ୍ରହଣ କରିଛି ବୋଲି ଯାହା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ସୁଜିତ, ଯେହେତୁ ରବିବାରର ଘଟଣା ହେଲାଣି ଏବଂ ବର୍ତ୍ତମାନ ଭିଡିଓ ମଧ୍ୟ ଭାଇରାଲ ହେଉଛି, ତ ବର୍ତ୍ତମାନ ସ୍ଥିତିରେ ପୋଲିସର ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି ବା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସ୍ଥିତିରେ ପୋଲିସ କଣ ନେଇଛି?
ଏବଂ ଦେଖନ୍ତୁ ସ୍ନିଗ୍ଧା, ପୋଲିସ ମଧ୍ୟ ଏ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଘଟଣାର ଅଭିଯୁକ୍ତକୁ ଗିରଫ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ତୃଣମୂଳ ସ୍ତରରେ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇକି ଘଟଣାର ଛାନଭିନ କରୁଛି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାର ମଧ୍ୟ ତଦନ୍ତ ଚାଲିଛି।
ବହୁତ ଧନ୍ୟବାଦ। ସୁଜିତ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଘଟଣା ସମ୍ପର୍କରେ ଆମକୁ। ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଜୁନ୍ 11ରେ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଅନୁସାରେ ଆଗାମୀ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା କିଛି ଘଣ୍ଟାରେ ମୌସୁମୀ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବେଶ କରିବ। ଏହାର 2 ଦିନ ଭିତରେ ଅର୍ଥାତ୍ 11ରୁ 12 ଭିତରେ ଓଡ଼ିଶା ପ୍ରବେଶ କରିବ ମୌସୁମୀ। ମୌସୁମୀ ଆସିବାରେ ସହାୟକ ହେବ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା କିଛି ଘଣ୍ଟାରେ ତାହା ଲଘୁଚାପର ରୂପ ନେବ। ଏହା ପ୍ରଭାବରେ କାଲିଠୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବା କହିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଉ 146 କରୋନା ଆକ୍ରାନ୍ତ ଚିହ୍ନଟ। 146 ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 127 ପଜିଟିଭ୍ ବାହାରିଥିବା ବେଳେ 19 ଜଣ ଲୋକାଲ କେସ୍। ଏହାସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3140କୁ ବୃଦ୍ଧି ପାଇଛି। ସବୁଠୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ମଧ୍ୟରେ 61 ଜଣ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଯବାନ ଅଛନ୍ତି। ସେହିପରି ଆଜି ଖୋର୍ଦ୍ଧାରୁ ସର୍ବାଧିକ 19 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଞ୍ଜାମର 18, ଜଗତସିଂହପୁରର 8, ଦେବଗଡ଼ରୁ 5 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଏବଂ ବାଲେଶ୍ୱରରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼, ମୟୂରଭଞ୍ଜ ଏବଂ କଳାହାଣ୍ଡିରେ 3 ଜଣ ଲେଖାଏଁ ପଜିଟିଭ୍ କେସ୍ ଆସିଥିବା ବେଳେ କେନ୍ଦୁଝର, କଟକ, କନ୍ଧମାଳ ଏବଂ କେନ୍ଦ୍ରାପଡ଼ାର 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ମାଲକାନଗିରି, ଯାଜପୁର, ଢେଙ୍କାନାଳ, ବଲାଙ୍ଗୀରର ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହେଲାଣି। 1993 ଜଣ ସୁସ୍ଥ ହୋଇଥିବା ବେଳେ 1136 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ଆଜି ବାହାରିଥିବା 146 ପଜିଟିଭଙ୍କ ମଧ୍ୟରୁ 61 ଜଣ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ କର୍ମଚାରୀ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଉ ସେଥିମଧ୍ୟରୁ 12 ଅଗ୍ନିଶମ କର୍ମଚାରୀ ସାମିଲ। ବାତ୍ୟା ଅମ୍ଫାନ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗରୁ ଫେରିଥିଲେ ଏହି ସବୁ କର୍ମଚାରୀ। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି। ସମସ୍ତ ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ଏମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଅଗ୍ନିଶମ ଡିଜି। ଚାନ୍ଦିପୁର ସ୍ଥିତ ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରର 2 ପ୍ରତିରକ୍ଷା କର୍ମଚାରୀ କରୋନା ଆକ୍ରାନ୍ତ। 2 ଆକ୍ରାନ୍ତ ଚିହ୍ନଟ ପରେ ଉଭୟ ପିଏକ୍ସି ଏବଂ ଆଇଟିଆର୍ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମ୍ପୃକ୍ତ 2 ପ୍ରତିରକ୍ଷା କର୍ମଚାରୀଙ୍କ ପାଖରେ କରୋନା ଲକ୍ଷଣ ଜଣାପଡ଼ିବା ପରେ ଗତ ଶନିବାର ତାଙ୍କୁ କୋଲକାତା ସ୍ଥିତ କମାଣ୍ଡୋ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ସ୍ୱାବ୍ ନମୁନା ପରୀକ୍ଷା ପରେ ସେମାନେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପରେ 2 କର୍ମଚାରୀଙ୍କୁ ବାରାକପୁର ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଚାନ୍ଦିପୁରକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଏକ ଏକ୍ସପର୍ଟ ଟିମ୍ ପରିଦର୍ଶନ କରି କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସମ୍ପୂର୍ଣ୍ଣ ପରିସରକୁ ସାନିଟାଇଜେସନ କରାଯାଉଛି। ସେଭଳି ପିଏକ୍ସି କର୍ମଚାରୀଙ୍କୁ ଆଇସୋଲେସନରେ ରହିବାକୁ କୁହାଯାଇଥିବା ବେଳେ ସମସ୍ତଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ରାଜଧାନୀ ଦିଲ୍ଲୀରେ ବେକାବୁ କରୋନା ଭାଇରସ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ 29,943 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 874 ଜଣଙ୍କର ଜୀବନ ଗଲାଣି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 17,712 ଆକ୍ଟିଭ ମାମଲା ରହିଛି। ସେହିଭଳି 11,357 ଜଣ ସୁସ୍ଥ ହୋଇସାରିଲେଣି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ କହିବା ଅନୁଯାୟୀ ଆସନ୍ତା 2 ସପ୍ତାହ ମଧ୍ୟରେ ଦିଲ୍ଲୀରେ କରୋନା ସଂକ୍ରମିତଙ୍କର ସଂଖ୍ୟା 56,000 ଛୁଇଁବ। ଏହାକୁ ନଜରରେ ରଖି ଆଜି ଅପରାହ୍ନ 3ଟାରେ ସର୍ବଦଳୀୟ ବୈଠକ ଡାକିଛନ୍ତି ଉପରାଜ୍ୟପାଳ ଅନିଲ ବେଜର। ସେପଟେ ଦିଲ୍ଲୀରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଏନେଇକି ସେ ଆଜି ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଡାକିଥିଲେ। ବୈଠକରେ ବର୍ତ୍ତମାନ ରାଜ୍ୟର କରୋନା ସ୍ଥିତି ନେଇ ଆଲୋଚନା ହୋଇଥିଲା।
मैंने कहा था कि देखिएगा, दिल्ली के अंदर बहुत सारी बड़ी संख्या के अंदर जो केसेज आ रहे हैं उनका कॉन्टैक्ट पता नहीं लग रहा है और कई सारी जगह जैसे टेस्ट कराए, इवन एलजी हाउस में भी टेस्ट कराया तो कई सारे लोग निकले थे, उनका सोर्स पता करना मुश्किल था। तो दिल्ली के अंदर अब हम टेक्निकलिटी में ना जाएं और कल एम्स के डायरेक्टर ने खुद कहा था कि दिल्ली के कंटेनमेंट जोन्स में कम्युनिटी स्प्रेड है, परंतु क्योंकि टेक्निकल इशू है और इसके बारे में फैसला केंद्र सरकार ही कर सकती है, वही बता सकते हैं कि कम्युनिटी स्प्रेड है या नहीं। हम तो कहते हैं स्प्रेड है, हम तो ये कह सकते हैं भाई स्प्रेड है, दिल्ली में बढ़ रहा है, बहुत तेज़ी से बढ़ रहा है। अब उसका वर्ड जो कम्युनिटी स्प्रेड वर्ड यूज़ करने की अधिकार तो केंद्र सरकार के पास, वही बता पाएंगे।
में इस बात पे चर्चा हुई कि दिल्ली में जो कोरोना के केसेस बढ़ रहे हैं उनका स्टेटस क्या है, किस गति से बढ़ रहे हैं। लगभग 12-13 दिन में दिल्ली में कोरोना के केसेस डबल हो जा रहे हैं। अभी जो डेटा प्रेजेंट किया गया उसमें ये बताया गया कि 30 जून तक दिल्ली में 15,000 बेड्स की आवश्यकता होगी, 15 जुलाई तक 33,000 बेड्स की आवश्यकता होगी और 31 जुलाई तक 80,000 बेड्स की आवश्यकता होगी कोरोना के मरीजों के लिए। 15 जून तक 44,000 केसेस होंगे और करीब 6,600 बेड्स की आवश्यकता होगी। 30 जून तक 1 लाख केसेस पहुंच जाएंगे और 15,000 बेड्स की आवश्यकता होगी। 15 जुलाई तक करीब 2.25 लाख केसेस हो जाएंगे और 33,000 बेड्स की आवश्यकता होगी। 31 जुलाई तक करीब 5.5 लाख केस पहुंच जाएंगे दिल्ली में और उसके लिए करीब 80,000 बेड्स की आवश्यकता होगी। ये तब है जबकि अब तक थोड़े दिन पहले तक लॉकडाउन चल रहा था और अभी तक दिल्ली के हॉस्पिटल्स में दिल्ली के ही जो निवासी हैं वो चाहे कहीं से भी, जो आदमी आज दिल्ली में रह रहा है वही दिल्ली के हॉस्पिटल तक आ पा रहा था, जो दिल्ली सरकार के प्राइवेट हॉस्पिटल्स हैं।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର କରୋନା ଟେଷ୍ଟ ପାଇଁ ଆଜି ସ୍ୱାବ୍ ସଂଗ୍ରହ କରାଯାଇଛି। 24 ଘଣ୍ଟା ପରେ ଏହାର ରିପୋର୍ଟ ଆସିବ। କେଜରିୱାଲଙ୍କ ଦେହରେ କରୋନା ଲକ୍ଷଣ ଦେଖାଦେବା ପରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଛି। ତାଙ୍କୁ ଜ୍ୱର ହେବା ସହ ସେ ଗଳାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ସାବଧାନତା ଅବଲମ୍ବନ କରି କେଜରିୱାଲ ନିଜକୁ ଅନ୍ୟମାନଙ୍କଠାରୁ ଦୂରେଇ ରଖିବା ସହ ସମସ୍ତ ବୈଠକ ବାତିଲ କରିଛନ୍ତି। ବର୍ତ୍ତମାନ ଦେଶର କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ ରେକର୍ଡ ଭାଙ୍ଗିଲା କିଲର କରୋନା ଭାଇରସ। 24 ଘଣ୍ଟାରେ ପ୍ରଥମ ଥର ପାଇଁ ଦେଶରେ 300ରୁ ଅଧିକ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ ଭାରତରେ 331 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9,987 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ଦେଶରେ 7,466କୁ ବୃଦ୍ଧି ପାଇଥିବା ବେଳେ ସଂକ୍ରମିତଙ୍କର ସଂଖ୍ୟା 2,66,598ରେ ପହଞ୍ଚିଛି। ଏଥିରୁ 1,29,917 ଚିକିତ୍ସାଧୀନ ଅଛନ୍ତି। ସେପଟେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ହୋଇଛି। ରାଜ୍ୟରେ ଦିନକରେ ପୁଣି 100ରୁ ଅଧିକ ଆଖି ବୁଜିଥିବା ବେଳେ 2553 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ମହାରାଷ୍ଟ୍ରରେ ପଜିଟିଭ୍ ସଂଖ୍ୟା 88,528 ଏବଂ ମୃତ୍ୟୁ ସଂଖ୍ୟା 3169ରେ ପହଞ୍ଚିଛି। ତାମିଲନାଡୁ, ଦିଲ୍ଲୀରେ ସ୍ଥିତି ମଧ୍ୟ ଲଗାତାର ଚିନ୍ତାଜନକ ରହିଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ ରେକର୍ଡ 113 ଜଣ ପ୍ରାଣ ହରାଇଥିବା ବେଳେ 2289 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ଦିଲ୍ଲୀରେ ସଂକ୍ରମିତଙ୍କର ସଂଖ୍ୟା 29,943 ଏବଂ ମୃତ୍ୟୁ ସଂଖ୍ୟା 874ରେ ପହଞ୍ଚିଛି। ସେଭଳି ତାମିଲନାଡୁରେ ଆଉ 1562 ଆକ୍ରାନ୍ତଙ୍କ ସହ ମୋଟ ପଜିଟିଭ୍ ସଂଖ୍ୟା 30,229କୁ ବୃଦ୍ଧି ପାଇଛି। ବ୍ରେକ୍ ପରେ ସ୍ୱାଗତ। କରୋନା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିଷେଧକ ବ୍ୟବସ୍ଥା। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ସେବାୟତଙ୍କୁ ଦିଆଯାଉଛି ହୋମିଓପାଥି ଔଷଧ। 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତ ନିବାସରେ ଦିଆଯିବ ଔଷଧ। ଏଥିପାଇଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ପ୍ରାୟ 2200 ସେବାୟତ ପରିବାରଙ୍କୁ ଏହି ଔଷଧ ବଣ୍ଟନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏନେଇ ସମସ୍ତ ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି। ଆଜି ଦଇତାପତି ନିଯୋଗଙ୍କ ପରିବାରବର୍ଗଙ୍କୁ ଔଷଧ ବଣ୍ଟାଯାଉଛି। ସେହିଭଳି 10ରେ ପ୍ରତିହାରୀ, 11ରେ ସୁଆର ମହାସୁଆର, 12ରେ ପୂଜାପଣ୍ଡା, 13ରେ ଗରାବଡୁ ନିଯୋଗକୁ ଔଷଧ ବିତରଣ କରାଯିବ। ଏଥିସହ ଜେଟିପି ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କୁ ମଧ୍ୟ ଔଷଧ ପ୍ରଦାନ କରାଯିବ। ଏହି ରୋଗ ପ୍ରତିରୋଧକ ଔଷଧ ଆୟୁଷ ମନ୍ତ୍ରାଳୟର ଅନୁମୋଦନ କ୍ରମେ ପୁରୀ ହୋମିଓପାଥିକ ଗବେଷଣା ପ୍ରତିଷ୍ଠାନ ତରଫରୁ ବଣ୍ଟନ କରାଯାଉଛି।
ଆୟୁଷ ମନ୍ତ୍ରାଳୟ ଭାରତ ସରକାରଙ୍କ ପକ୍ଷରୁ ରଥ ଯେଉଁ ସେବାୟତ ରହିଛନ୍ତି, ସେ ସେବାୟତମାନଙ୍କର ଆଜି ହୋମିଓପାଥିକ ଦିଆଯାଉଛି ଏବଂ ଆପଣ ଦେଖିପାରୁଥିବେ ଶିବିର କରାଯାଇଛି ଏବଂ ଶିବିରରେ ଆପଣ ଦେଖୁଥିବେ କି କୋଭିଡ-19 ରୋଗର ପ୍ରତିକାର ପାଇଁ ହୋମିଓପାଥି ସ୍ୱାସ୍ଥ୍ୟ ଶିବିର କରାଯାଇଛି ଏବଂ କ୍ଷେତ୍ରୀୟ ହୋମିଓପାଥି ଅନୁସନ୍ଧାନ ସଂସ୍ଥାନ ପୁରୀ ପକ୍ଷରୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ସହାୟତାରେ ଏହି ବ୍ୟବସ୍ଥା କରାଯାଇଛି। ଏହା 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆପଣ ଦେଖିପାରୁଥିବେ ସେବାୟତମାନଙ୍କର ଲମ୍ବା ଲାଇନ୍ ରହିଛି। ତ ଆମ ସହିତ ମଧ୍ୟ ନୀତି ପ୍ରଶାସକ ଅଛନ୍ତି। ସାର୍, ଯେଉଁଭଳି ଭାବରେ ଆଜି ହୋମିଓପାଥିକ ପ୍ରତିଷେଧକ ଦିଆଯାଉଛି, କ'ଣ କ'ଣ ବ୍ୟବସ୍ଥା, କେତେ ନିଜକୁ ଦିଆଯିବ?
ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ଅର୍ଗାନାଇଜ କରାହେଇଛି, ଆମର ସହାୟତା କରୁଛନ୍ତି ଏଥିରେ ଆମର ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟର କ୍ଷେତ୍ରୀୟ ଅନୁସନ୍ଧାନ ସଂସ୍ଥା ହୋମିଓପାଥିକର ପୁରୀରେ ଅଛନ୍ତି, ତାଙ୍କର ଡକ୍ଟର୍ସ ବନ୍ଧୁମାନେ ସମସ୍ତେ ଉପସ୍ଥିତ ରହି ଏ ଇମ୍ୟୁନିଟି ଯେଉଁ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଯେଉଁ ଇମ୍ୟୁନିଟି ତାଙ୍କର ପ୍ରେସକ୍ରାଇବ୍ଡ ମେଡିସିନ ହୋମିଓପାଥିକର ସେଟା ଦେଉଛନ୍ତି।
ଆମେ ଜଗନ୍ନାଥଙ୍କ ଉପରେ ଭରସା ରଖିଛୁ, ଜଗନ୍ନାଥ ଆମକୁ ସୁସ୍ଥ ରଖିବେ ଏବଂ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ସୁଚାରୁ ରୂପେ ହେବ, ସେ କ'ଣ ଔଷଧ ଦେଉଛନ୍ତି, ପ୍ରଶାସନ କ'ଣ ଦେଉଛନ୍ତି, ସରକାର କ'ଣ ଦେଉଛନ୍ତି, ଆମକୁ ଯାହା ନିର୍ଦ୍ଦେଶ ଦେଉଛନ୍ତି ଆମେ ସେଟା ବ୍ୟବହାର କରୁଛୁ।
ଏଇଟା ଆମର ଯେଉଁ କୋଭିଡ ଇଏର ପ୍ରତିରୋଧକ ଔଷଧ, ଯାହାର ଶରୀରର।
କରୋନା ପରିଚାଳନାରେ ଦୁର୍ନୀତି ଅଭିଯୋଗ। Mask, Covid machine, testing kit କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଦଳର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହାର ତଦନ୍ତ ପାଇଁ ସିଭିସି ଏବଂ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେବ କଂଗ୍ରେସ। ରାଜ୍ୟପାଳଙ୍କୁ ବି ଦାବିପତ୍ର ଦେବ। ଏକ ସାମ୍ବାଦିକ ସମ୍ମିଳନୀରେ ନିରଞ୍ଜନ ଦାବି କରିଛନ୍ତି, ଏ ଦୁର୍ନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ନିକଟରେ ସ୍ପଷ୍ଟତା ରଖନ୍ତୁ। ଯେଉଁମାନେ ଦୁର୍ନୀତିରେ ସାମିଲ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଦଳ ରାଜରାସ୍ତାକୁ ଓହ୍ଲାଇବ। ଏତେ ବଡ଼ ଦୁର୍ନୀତିରେ ବିଜେପି କାହିଁକି ଚୁପ୍ ରହିଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେ କହିଛନ୍ତି, କେନ୍ଦ୍ରର ଟଙ୍କା ରାଜ୍ୟରେ ବାଟମାରଣା ହେଉଛି, ଅଥଚ ବିଜେପି ଚୁପ୍ ବସିଛି।
ମୁଁ ସିଏମ୍ ମହାଶୟଙ୍କୁ ଅନୁରୋଧ କରିବାକୁ ଚାହେଁ, ସେ ସ୍ପଷ୍ଟ ଆସି କହିବେ କି ଏଥିରେ କୌଣସି ଦୁର୍ନୀତି ହେଇନାହିଁ। ମୁଁ ସିଏମ୍ ମହାଙ୍କୁ ଅନୁରୋଧ କରୁଛି, ସେ ଆସିକି ଏଠି ସ୍ପଷ୍ଟ କରନ୍ତୁ, ସିଏ ଇନଭଲ୍ଭ ନା ସବୁବେଳେ ଯେମିତି ଅନ୍ୟ ମୁଣ୍ଡରେ କାଦୁଅ ବୋଳି ଦିଅନ୍ତି, ଏଥର ବୋଳିବା ପାଇଁ। ବଟ୍ ସ୍ୱାସ୍ଥ୍ୟମନ୍ତ୍ରୀ ମହାଶୟ ପ୍ରେସମିଟ୍ କହିଲେ, ସିଏ କହୁଛନ୍ତି କ'ଣ ନା ସେ ଅଫିସରମାନଙ୍କୁ ପଚାରନ୍ତୁ। Is it the responsibility of a minister? Minister ଯିଏ, he is answerable. Democratically he is answerable, not the officers. Why should I ask officers? Who are they? It is the government who will answer. It is the minister those who will answer. It is the chief minister who will answer. ଯଦି ଏ କଥାକୁ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନ ନେବେ, ଦୋଷୀକୁ ଦଣ୍ଡ ନ ଦେବେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଜଣେ ସାଧାରଣ ଲୋକ ହୁଅନ୍ତୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ।
କରୋନା ମହାମାରୀ ସମୟରେ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ହେଉଥିବା ରିଆଡମିସନ ରୋକିବାକୁ ଦାବି। ଏହି ଦାବି କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଆଡମିସନକୁ ବିରୋଧ କରି ଜନତା ମଇଦାନ ଗାନ୍ଧୀ ପାର୍କରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣାରେ ବସିଥିଲା ସଂଘ। ସ୍କୁଲ ଖୋଲିବାକୁ ଆହୁରି ସମୟ ଥିବାରୁ ଏବେଠୁ କାହିଁକି ରିଆଡମିସନ କରାଯାଉଛି ବୋଲି ପ୍ରଶ୍ନ କରିଛି ସଂଘ। ଆଗୁଆ ରିଆଡମିସନ କରିବା ପଛରେ ବେସରକାରୀ ସ୍କୁଲମାନଙ୍କର ସ୍ୱାର୍ଥ ଥିବା ସଂଘ ଅଭିଯୋଗ କରିଛି। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଜୁଲାଇ 15 ସୁଦ୍ଧା ଆଡମିସନ ସାରିବାକୁ ହେବ। ଜୁଲାଇ 31 ତାରିଖ ପରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। 3 ମାସ ଯାଏଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ପରବର୍ତ୍ତୀ ଅବସ୍ଥାରେ କେତେ ପିଲା ଆଡମିସନ କଲେ ସେ ତଥ୍ୟର ଆବଶ୍ୟକତା ରହିଛି। ତେଣୁ ସ୍କୁଲଗୁଡ଼ିକରେ ରିଆଡମିସନ କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ।
ରାଜ୍ୟ ସରକାର 2-3 ଦିନ ତଳେ ଗୋଟେ ନୋଟିଫିକେସନ୍ ଜାରି କରିଛନ୍ତି ଯେ ଜୁଲାଇ 15 ତାରିଖ ସୁଦ୍ଧା ପ୍ରାଥମିକ ଓ ମାଧ୍ୟମିକ ସ୍ତରର ସବୁ ଆଡ଼ମିସନ୍ ନାମଲେଖାକୁ ସାରିଦେବା ପାଇଁ। ମୁଁ ବୁଝିପାରୁନାହିଁ ଯେ ଯଦି ରାଜ୍ୟ ସରକାର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ କରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଅଗଷ୍ଟ 15 ସୁଦ୍ଧା ସ୍କୁଲ ଖୋଲିବାର କୌଣସି ଇଏ ନାହିଁ ବୋଲି ଘୋଷଣା କରିଛନ୍ତି, ତେବେ ଏ ନାମଲେଖା ପ୍ରକ୍ରିୟା କାହିଁକି? ଅଭିଭାବକମାନଙ୍କୁ ଲୁଟ୍ କରିବା ପାଇଁ ଏବଂ 3-4 ମାସର ଦରମା ନେବା ପାଇଁ ଏବଂ ରିଆଡ଼ମିସନ୍ କିଛି ସ୍କୁଲ ମଧ୍ୟ ରିଆଡ଼ମିସନ୍ ନେବା ପାଇଁ, ବହି ନେବା ପାଇଁ ଏଇ ଜରିଆରେ ଏଇ ଆଳ ନେଇକି ଆରମ୍ଭ କରିଦେଲେଣି ତାଙ୍କର ମନମାନି।
ଆମର ଉଦ୍ଦେଶ୍ୟ ମୂଳ କଥାଟି ହେଉଛି, ଆମର ପିଲାମାନଙ୍କୁ ଆମେ ପର୍ଯ୍ୟାୟକ୍ରମେ କୋଭିଡ଼-19ର ଗାଇଡ଼ଲାଇନ୍କୁ ଆଧାର କରିକିରି 5 5 ଜଣ ପିଲାଙ୍କୁ ପର୍ଯ୍ୟାୟକ୍ରମେ ଆମେ ଘଟଣା ହେଉଛି ଶୃଙ୍ଖଳିତ ଭାବରେ କିପରି ଭାବରେ ଆଡ଼ମିସନ୍ ପ୍ରକ୍ରିୟା ଆମେ ସାରିବୁ, ସେଥିପାଇଁ ଆମ ବିଭାଗ ସେହି ଅନୁସାରେ ନିର୍ଦ୍ଦେଶ ଦେଇଛି। ଆଉ ଅଭିଭାବକ ସଂଘ ଯାହା କହୁଛି, କାହିଁକି କହୁଛି, କ'ଣ କହୁଛି, କିପରି ଭାବରେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ସ୍କୁଲ ସହିତ ଆକୁ ଯୋଡ଼ିବା ପାଇଁ ଚାହୁଁଛି, ଇଏ ତାଙ୍କର କ'ଣ ପର୍ସନାଲ ଏଜେଣ୍ଡା ହେଇଥାଇପାରେ, ଏଥିରେ ସରକାରର ବିଭାଗର କିଛି ନାହିଁ।
ଦୁଇଟି ନୂଆ ରୁଟ୍ରେ ପୁଣି ଥରେ ଗଡ଼ିଲା ମୋ ବସ୍। ଭୁବନେଶ୍ୱର 24 ଏବଂ 28 ନମ୍ବର ରୁଟ୍ରେ ଆଜିଠାରୁ ପୁଣି ଥରେ ବସ୍ ସେବା ଆରମ୍ଭ ହୋଇଛି। 24 ନମ୍ବର ରୁଟ୍ ଅର୍ଥାତ୍ କଳିଙ୍ଗ ବିହାରରୁ ସାଇ ମନ୍ଦିର ଏବଂ 28 ନମ୍ବର ରୁଟ୍ ଅର୍ଥାତ୍ କଳିଙ୍ଗ ନଗରରୁ ମାଷ୍ଟର କ୍ୟାଣ୍ଟିନ୍କୁ ପୁନଃ ମୋ ବସ୍ ଚଳାଚଳ ଆରମ୍ଭ କରିଛି। ପୂର୍ବରୁ 7ଟି ରୁଟ୍ରେ 45ଟି ମୋ ବସ୍ ଚାଲୁଥିଲା। ବର୍ତ୍ତମାନ ଅଧିକ ଦୁଇଟି ରୁଟ୍ରେ ବସ୍ ସେବା ଆରମ୍ଭ ସହ ସର୍ବମୋଟ 62ଟି ବସ୍ ଚାଲିଲା। ଏହାଦ୍ୱାରା ଯାତ୍ରୀମାନଙ୍କ ପାଇଁ ସୁବିଧା ହୋଇଛି। ତେବେ ବସ୍ ଯାତ୍ରା ପୂର୍ବରୁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ବସ୍କୁ ନିୟମିତ ଭାବରେ ସାନିଟାଇଜ୍ କରାଯାଉଛି। ବିଶିଷ୍ଟ ନ୍ୟୁରୋସର୍ଜନ ଡାକ୍ତର ସନାତନ ରଥଙ୍କ ହୃଦଘାତରେ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। କଟକ କନିକା ଛକରେ ଥିବା ବାସଭବନରେ ତାଙ୍କର ପରଲୋକ ହୋଇଛି। ସନାତନଙ୍କ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନରେ ଲାଗିଛି ଭିଡ଼। ଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।